ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା ଥମ୍ବନେଲ୍ ଦେଖିକି ତମର ଏତିକି ତ ଆଇଡିଆ ପଳେଇ ଆସିଥିବ କି ଇଏ ଯୋଉ ଭିଡ଼ିଓ ଆସୁଛି, ଇଏ ଗୋଟେ ବହୁତ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି। ଯୋଉମାନେ 11th ରୁ 12th କୁ ଯାଉଛ, ଯୋଉମାନେ 11th ରୁ 12th କୁ ବେଟା ଯାଉଛ ଏବଂ 11thରେ ତମକୁ ଏତେ କିଛି ଆଇଡିଆ ନାହିଁ ବା ଏତେ କିଛି ପଢିନ ବା ପଢାରେ ମନ ଦେଇନଥିଲ, ବର୍ତ୍ତମାନ 12th କୁ ଗଲାବେଳକୁ ତମ ମନରେ ଭୟ କି ମୁଁ ବର୍ତ୍ତମାନ 12thରେ କ'ଣ କରିବି, 12thରେ ତ ବୋର୍ଡ ଏକ୍ଜାମ ପଳେଇ ଆସିଲା, 11thରେ ତ କିଛି ନଥିଲା, କେବଳ କଲେଜରେ ଏକ୍ଜାମ ଦେବାକୁ ପଡୁଥିଲା, ଚଳୁଥିଲା, ଯାହା ମାନତା କରିଦଉଥିଲି, କିନ୍ତୁ ବର୍ତ୍ତମାନ 12thରେ ଯେହେତୁ ବୋର୍ଡ ଏକ୍ଜାମ ଅଛି ତ ମତେ ସିରିୟସଲି ପ୍ରିପେୟାର ହେବାକୁ ପଡିବ। ତ ଯୋଉମାନେ ଅଲରେଡି ମାଇଣ୍ଡରେ ଏସବୁ ଜିନିଷ ଚିନ୍ତାଧାରା କରୁଥିବେ ସେମାନେ ହିଁ ବର୍ତ୍ତମାନ ଏ ଭିଡ଼ିଓ ଦେଖୁଥିବେ ଏବଂ ମୋ କଥା ତାଙ୍କ କାନରେ ବାଜୁଥିବ, ନାଇଁ କି? ତ ତମମାନଙ୍କ ମନରେ ଅଲରେଡି ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଲାଣି କି ଆମେ 12th ପାଇଁ କ'ଣ କଲେ ବହୁତ ଭଲସେ ପଢିପାରିବା ଏବଂ 11thର ଯୋଉ ଯୋଉ ଭୁଲ ଆମେ କରିଛେ ତାକୁ 12th ପୂର୍ବରୁ କେମିତି ସଜାଡ଼ିବା। ଏ କ୍ୱେଶ୍ଚିନ୍ ତମ ମାଇଣ୍ଡରେ ଅଲରେଡି ଚାଲିଛି, ତ ସେଥିପାଇଁ ତମେ ଏ ଭିଡ଼ିଓକୁ କ୍ଲିକ୍ କରିଛ ଏବଂ ଏଠି ଆସି ପହଞ୍ଚ। ତ ମୁଁ ତମକୁ ଏତିକି କଥା କହିବାକୁ ଚାହୁଁଛି ବେଟା, ତମେ ପରଫେକ୍ଟ ଜାଗାରେ ଆସି ପହଞ୍ଚ। ତମକୁ ମାଇନ୍ୟୁଟ ଡିଟେଲ ସହକାରେ ମୁଁ ବୁଝେଇଦେବି କି ଆକ୍ଚୁଆଲି 11thର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି 12th ପଢିଲା ବେଳକୁ, ବୁଝିଲା କି? ତ 12th ପୂର୍ବରୁ ତୁମେ ଆଟଲିଷ୍ଟ 11thର କୋଉ କୋଉ ଚାପ୍ଟର ବା କୋଉ କୋଉ ଟପିକକୁ ଭଲସେ ପଢିବା ଦରକାର, ଯାହାଦ୍ୱାରା ତମକୁ 12thରେ କୌଣସି ଅସୁବିଧା ହବ ନାହିଁ। ଦେଖ ବେଟା, କମ୍ପ୍ଲିଟ ତମେ ଯଦି ବୋର୍ଡସ ପାଇଁ ପ୍ରିପାରେସନ କରୁଛ ପର୍ଟିକୁଲାରଲି, ଦେଖ ଯୋଉମାନେ ନିଟ୍ ଜେଇ ପାଇଁ ପ୍ରିପାରେସନ କରୁଥିବେ ସେମାନଙ୍କ ପାଇଁ ତ କମ୍ପ୍ଲିଟଲି 11 ଦରକାର, ତ ସେମାନଙ୍କ କଥା ମୁଁ କହୁନି। ଯୋଉମାନେ କେବଳ ବୋର୍ଡସ ପାଇଁ ପ୍ରିପାରେସନ କରୁଛନ୍ତି, CHSE ହଉ ବା CBSE ହଉ, ସେମାନଙ୍କର 11thର ବସ୍ କିଛିଟା ବେସିକ ଜିନିଷ 12thରେ ଦରକାର ପଡେ। କମ୍ପ୍ଲିଟ 11th course ପିଲା 12thରେ ବିଲକୁଲ ବି ଦରକାର ପଡିବ ନାହିଁ। ତ କମ୍ପ୍ଲିଟ 11th course ପିଲା ପଢିକିରି ଯିଏ 12th କୁ ଯିବ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ତ କିଛି କିଛି ଯାହା ଜିନିଷ ଅଛି ଯୋଉଟା ତମେ ନିହାତି ପଢିବା ଦରକାର, ଯୋଉଟା ଜାଣିଲେ ତମକୁ 11thରେ ବହୁତ ହେଲ୍ପ ହବ। ତ ସେତିକି ସେତିକି ଜିନିଷ ତମେ ଯଦି ପଢି ଦଉଛ, ତମେ 12thରେ ଆରାମରେ ବେଟା 95%ରୁ ଅଧିକା ସ୍କୋର କରିପାରିବ। ଟୋଟାଲ ତୁମକୁ 11th ପଢିବା ଦରକାର ବି ନାହିଁ। ଯୋଉମାନେ କମ୍ପ୍ଲିଟଲି 11th ପଢିଛନ୍ତି ସେମାନଙ୍କୁ ବହୁତ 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 ଧନ୍ୟବାଦ, ତମମାନେ ଏଣ୍ଟ୍ରାନ୍ସରେ ବହୁତ ବଢିଆ ମାର୍କ ରଖିବ। ତ ବର୍ତ୍ତମାନ ମୁଁ ସେମାନଙ୍କ ପାଇଁ ଏ ଭିଡ଼ିଓ ବନେଇଛି ଯୋଉମାନେ ବୋର୍ଡସରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି। 11th ସେମାନଙ୍କର ବର୍ବାଦ ହେଇଯାଇଛି, ତ ବେଟା 11th ତମମାନଙ୍କର ପୁରା ବର୍ବାଦ, ତମେ ପୁରା ଟେନସନରେ ଅଛ କି ସାର୍ କ'ଣ କରିବା କ'ଣ କରିବା କ'ଣ କରିବା, ବର୍ତ୍ତମାନ 11thରେ ତ ମୁଁ କିଛି ପଢିନି, ହଠାତ୍ କିନା ଯଦି 12th ଆରମ୍ଭ ହେଇଯିବ ସେଠି ମୁଁ ସବୁ ବୁଝିପାରିବି ତ, ସେଠି ପାଠ ଗୁଡାକୁ ମୁଁ ଆବଜର୍ଭ କରିପାରିବି ତ, ମୁଁ ଯଦି ନ ବୁଝିପାରିଲି ଫିଜିକ୍ସ, ମୁଁ ଯଦି ନ ବୁଝିପାରିଲି କେମିଷ୍ଟ୍ରି, ମୁଁ ଯଦି ନ ବୁଝିପାରିଲି ମ୍ୟାଥମେଟିକ୍ସ, ତାହେଲେ ମୋର କ'ଣ ହବ? ଦେଖ ବେଟା 11thର କିଛି କିଛି କନସେପ୍ଟ ଯୋଉ ଆସେ ଇଏ 12thରେ ଯେମିତି ହେଲେ ଦରକାର ପଡେ। ଯେମିତିକି ତମର କେମିଷ୍ଟ୍ରି ହେଇଗଲା, ଆଟମିକ ଷ୍ଟ୍ରକ୍ଚର ତମେ ଯଦି ନ ଜାଣିଛ ଫସିଯିବ। ମୋଲ କନସେପ୍ଟ ଗୋଟେ ଚାପ୍ଟର, ସେଥିରେ ନିହାତି ବହୁତ ଗୁଡେ କନସେପ୍ଚୁଆଲ ଜିନିଷ ଅଛି ଯୋଉଟା ତମେ ନିହାତି ଜାଣିବା ଦରକାର 12th ପୂର୍ବରୁ, ବୁଝିଲା କି? ସେମିତି ତମର ହଉଛି କ'ଣ ନା ଗ୍ୟାସିୟସ୍ ଷ୍ଟେଟ୍ ଗୋଟେ ଚାପ୍ଟର ଆସେ। ସେମିତି ବେଟା ଆମର IUPAC ନୋମେନକ୍ଲେଚର ହେଲା କି, ଯୋଉଟା GOC ଆମେ ଧର କହୁଛେ, ସିଏ ଗୋଟେ ଚାପ୍ଟର। ତ ଇଏ ଫାର୍ଷ୍ଟ ଇୟର ତମେ ପଢିଲେ ହିଁ ସେକେଣ୍ଡ ଇୟରକୁ ତମକୁ ବହୁତ ହେଲ୍ପଫୁଲ ହବ, ନହେଲେ ସେକେଣ୍ଡ ଇୟର ତମେ ଖାଲି ଫସିବ, ତମକୁ ଖାଲି ଲାଗିବ ବିଲକୁଲ ଅଡୁଆ ସୂତା ଟାଇପର। ପ୍ରତ୍ୟେକ କ୍ଲାସରେ ତମର ଡାଉଟ, ପ୍ରତ୍ୟେକ କ୍ଲାସରେ ତମର ଡାଉଟ, ତମେ ପଚାରିଲା ବେଳକୁ ଟିଚର କହୁଥିବେ କିରେ ଫାର୍ଷ୍ଟ ଇୟର କ'ଣ ଶୋଇଥିଲୁ କିରେ, ନିଦରେ ଥିଲୁ, ଏଇଭଳିଆ ତମକୁ କମେଣ୍ଟସ କରିବେ। ତମେ ସେଠୁ ଲାଷ୍ଟକୁ କ'ଣ ହବ, ହତୋତ୍ସାହ ହେଇଯିବ କି ଭାଇ ମୁଁ ମାଷ୍ଟର କିଛି ପଚାରିବାନି, ଯାହା ଯେତିକି ହଉଛି ହଉ, ଯାହା ଯେତିକି ନ ହଉଛି ନ ହଉ। ସେମିତି ବେଟା ଫିଜିକ୍ସର ଭେକ୍ଟର ଗୋଟେ ଜିନିଷ ନିହାତି ତାକୁ ଜାଣିବା ଦରକାର। ୟୁନିଟ୍ ଡାଇମେନସନ ହେଇଗଲା, ସର୍କୁଲାର ମୋସନ ହେଇଗଲା, ରେକ୍ଟିଲିନିୟର ମୋସନ ହେଇଗଲା। ତ ଏମିତି ପ୍ରତ୍ୟେକ ଚାପ୍ଟର କିଛି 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 ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯୋଉଟା ତମେ ନିହାତି ପଢିକିରି 12thକୁ ଯିବା ଦରକାର। ଆଟଲିଷ୍ଟ ଏତିକି ଜିନିଷ ତମେ ପଢିକିରି ଗଲେ 12thରେ ତମକୁ ଆଉ କୋଉଠି ମାନେ ଝୁଣ୍ଟିବାକୁ ପଡିବନି। ତମେ ଆରାମରେ ରାସ୍ତାରେ, ମୁଁ କହୁନି ଯେ ରାସ୍ତାରେ ଦୌଡ଼ି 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 ପଳେଇବ, ଆଟଲିଷ୍ଟ ଚାଲିକି ଗଲା ବେଳକୁ ଝୁଣ୍ଟିବନି। ନହେଲେ ତମେ ଯଦି ଏତିକି ଜିନିଷ ନ ଜାଣିଛ, ତମେ ଯଦି IUPAC ନୋମେନକ୍ଲେଚର ବେଟା ଅର୍ଗାନିକର ଜାଣିନ, 11thର ପାଠ ସିଏ, ତ 12thରେ ତମେ ପ୍ରତି ମୁମେଣ୍ଟରେ ଝୁଣ୍ଟିବ। ଅର୍ଗାନିକ ଷ୍ଟାର୍ଟ ହବ, ତମେ ଝୁଣ୍ଟିଲ, ଝୁଣ୍ଟିକି ଦୁମକିନି ପଡିବ, ମୁହଁ ଫୁହଁ ଫାଟିଯିବ ଲାଷ୍ଟକୁ, ବୁଝିଲା କି? ତେଣୁ ତା ପୂର୍ବରୁ ଯଦି ଏସବୁ ଜିନିଷ ଗୁଡାକ ତମେ କମ୍ପ୍ଲିଟ କରିଦେଇଥିବ ତୁମକୁ ଭୟ ଲାଗିବ ନାହିଁ। ତ ବେଟା 12th ପୂର୍ବରୁ ଆମେ କ'ଣ କରିବା ନା ସେଇ ସେଇ ଜିନିଷ ଗୁଡାକ, ଯୋଉ ଯୋଉ ଜିନିଷ ଗୁଡାକ ଗୋଟେ ପିଲା ନିହାତି ପଢିବା ଦରକାର, ସେଇ ସେଇ ଜିନିଷ ଗୁଡାକ କଭର କରିଦେବା, ବୁଝିଲେ କି? ତ ସେଥିପାଇଁ ବେଟା ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ମୋ ପାଖକୁ ଆସିଥିଲା କି ସାର୍ ଆମେ 12th ପଢିବୁ, 12thର ତ ପଢିବା ପାଇଁ ଆମେ ଇଣ୍ଟରେଷ୍ଟେଡ ଅଛୁ, ବର୍ତ୍ତମାନ 11thର କ'ଣ କରିବା, 11thର ତ ଅଲରେଡି ବର୍ବାଦ ହେଇଗଲା। ତ ସେଥିପାଇଁ ତମମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ କୋର୍ସ ନେଇକି ଆସିଛି ଯୋଉଟା ହେଲା ବ୍ରିଜ କୋର୍ସ, ବୁଝିଲେ କି? ତ ବେଟା ବ୍ରିଜ କୋର୍ସ ସ୍ପେସିଆଲି କୋଉମାନଙ୍କ ପାଇଁ ନା ଯୋଉମାନେ ବେଟା 11thରୁ କୋଉଠିକି ଯାଉଛନ୍ତି ନା 12thକୁ ଯାଉଛନ୍ତି, ଯୋଉମାନେ 11thରୁ 12thକୁ ଯାଉଛନ୍ତି ସେମାନଙ୍କ ପାଇଁ ଏ କୋର୍ସ। ଆମେ ଏ ଯୋଉ କୋର୍ସ ଆସିବ ଇଏ ସେଇ ପିଲାମାନଙ୍କ ପାଇଁ ବହୁତ ବେନିଫିଟ ହେବାକୁ ଯାଉଛି ଯୋଉ ପିଲାମାନେ ଭାବୁଛନ୍ତି କି ଫାର୍ଷ୍ଟ ଇୟର ତ କିଛି ବି ପଢିନଥିଲି, ବର୍ତ୍ତମାନ ସେକେଣ୍ଡ ଇୟରରେ କ'ଣ କରିବି, କେମିତି ପଢିବି, ତ ସେମାନଙ୍କ ପାଇଁ ଏ କୋର୍ସ ବହୁତ ବେନିଫିଟ ହେବ। ବେଶୀ ଦିନର କୋର୍ସ ନୁହେଁ, ହେଲେ କି ଆମେ ତାକୁ ପାଖାପାଖି 20-30 ଦିନ ଭିତରେ ସାରିବାକୁ ଚେଷ୍ଟା କରିବା, କାରଣ ଏପ୍ରିଲ ମାସରେ ତମର ପୁଣି କ'ଣ ହବ?
ସେକେଣ୍ଡ ଇୟରର କୋର୍ସ ଷ୍ଟାର୍ଟ ହେଇଯିବ। ତ ତମେ ଏଇ ଯୋଉ ମାର୍ଚ୍ଚ ମାସର ଯୋଉ ରହିଲା 15-20 ଦିନ ଆଉ ଏପ୍ରିଲ ମାସର ସେକେଣ୍ଡ ହାଫ୍, ସେକେଣ୍ଡ ୱିକ୍ ବା ଥାର୍ଡ ୱିକ୍ ଭିତରେ, ଆମେ ଏତିକି ଦିନ ଭିତରେ, ମ୍ୟାକ୍ସିମମ୍ 1 ମନ୍ଥ ଭିତରେ ଆମେ ଫାର୍ଷ୍ଟ ଇୟରର ଏଇସବୁ କନସେପ୍ଟ ଗୁଡାକ ସାରିବା, ଯୋଉ କନସେପ୍ଟ ଗୁଡାକୁ ଆମକୁ ସେକେଣ୍ଡ ଇୟରରେ କାମରେ ଆସିବ। ବୁଝିଲେ କି? ଇଏ ଯୋଉ କ୍ଲାସ ହବ, ଇଏ କମ୍ପ୍ଲିଟଲି ଫ୍ରିଲି ଆମେ କରିବା। କୋଉଥିରେ ନା ୟୁଟ୍ୟୁବରେ କରିବା। ଯାହା ବି ପଢାଯିବ ତାର ସବୁ ନୋଟ୍ସ ଗୁଡାକ ଏବଂ ତୁମକୁ ରେକର୍ଡେଡ ଲେକ୍ଚର ଗୁଡାକ ମଧ୍ୟ ତମେ କୋଉଥିରୁ ପାଇଯିବ ନା ଆପ୍ରୁ ପାଇଯିବ। ୟୁଟ୍ୟୁବରେ ଲାଇଭ୍ କ୍ଲାସ କରିପାରିବ, ଆପ୍ରେ ପିଡିଏଫ୍ ବଗେରା ଯୋଉ ନୋଟ୍ସ ବଗେରା ଯାହା ସବୁ ଅଛି ତମେ ମିଳିଯିବ। ଠିକ ଅଛି? ତ ବିଲକୁଲ ଟେନସନ ନେବାର ନାହିଁ। ଯୋଉମାନଙ୍କର 11th ପୁରା ବର୍ବାଦ ହେଇଯାଇଛି, 12th ବେଟା ସେମାନେ ବର୍ବାଦ ହବା ପୂର୍ବରୁ ଏତକ ଜିନିଷ ତମେ ନିଜକୁ ସଜାଡ଼ିବା ଦରକାର। ବୁଝିଲେ କି? ଆଉ ଏମିତି ବର୍ବାଦ ହେଇ ହେଇ ନହେଲେ ଯଦି ପଳେଇବ, ତାହେଲେ 12th ବି ସେମିତି ବର୍ବାଦ ହେଇଯିବ। ତ 12th ବେଟା ଆମେ ସିରିୟସଲି ପଢିବା ଦରକାର। ଆଉ 12th seriously ପଢିବା ପୂର୍ବରୁ ଆମକୁ 11thର କିଛି କିଛି ଜିନିଷ କମ୍ପ୍ଲିଟ୍ କରିବାକୁ ପଡିବ, ଯୋଉଟା କି ତୁମକୁ ହୁଏତ ତୁମର ଇନଷ୍ଟିଚ୍ୟୁଟରେ ଟିଚର ମାନେ କରେଇ ପାରିବେନି। କାହିଁକି ନା ସେମାନେ ତ 11th ପଢିଛନ୍ତି, ତାଙ୍କର ବି ଦୋଷ ନାହିଁ, ତୁମର ହିଁ ପ୍ରୋବ୍ଲେମ ଥିଲା, ତୁମେ ହିଁ ପଢିନ ବା ତୁମେ ହିଁ ଗାଲେଇ ଦେଇଥିଲ। ତେଣୁ ବର୍ତ୍ତମାନ ଯାହା ଯାହା ପ୍ରୋବ୍ଲେମ ହେଇଯାଇଛି, ଯାହା ଯାହା ଭୁଲ ହେଇଯାଇଛି, ତାକୁ ଆମେ ସୁଧାରିବା। କାହିଁକି ନା 12th class ଅଛି ଇଏ ବେଟା ଷ୍ଟାର୍ଟ ହଉଛି ଭେରି ସୁନ୍। ବୁଝିଲେ କି? ଟାଇମ୍ ଦେଖ କଣ ହଉଛି ନା ସରି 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 ଯାଉଛି। ଧୀରେ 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 ଟାଇମ୍ ସରିକି ହଠାତ୍ କିନା 12th ଆରମ୍ଭ ହେଇଯିବ, ତମ ମୁଣ୍ଡ ଖରାପ ହେଇଯିବ ଯେ କଣ କରିବି। ତ ବେଟା ସେଥିପାଇଁ ଆମେ କଣ କହୁଛେ ନା ବ୍ରିଜ କୋର୍ସ ଗୋଟେ ବନେଇବା, ଯୋଉଥିରେ ଦେଖ ମୁଁ ଡିଟେଲ ସବୁ ଜିନିଷ, ତମେ କହିବ ଯେ ସାର୍ ଆପଣ ଆଟମିକ ଷ୍ଟ୍ରକ୍ଚର ଅମକ ଜିନିଷଟା କାହିଁ କହିଲେନି, ସମକ ଜିନିଷଟା କାହିଁ କହିଲେନି। ବେଟା ମୁଁ ସବୁ ଜିନିଷକୁ ଟଚ୍ କରିବିନି ଏଠି। ଇଏ ଯୋଉ କୋର୍ସ କରାଯିବ ଏଥିରେ ଯୋଉ ଯୋଉ ଜିନିଷ ଗୁଡାକ ସେକେଣ୍ଡାରୀ ରିକ୍ୱାରମେଣ୍ଟ ସେଇ ସେଇ ଜିନିଷ ଗୁଡାକ କରେଇବି। ଧର ଆଟମିକ ଷ୍ଟ୍ରକ୍ଚର ମୁଁ ପଢଉଛି, ସେଥିରେ ଆପଣଙ୍କର ସ୍କ୍ରୋଡିଞ୍ଜର ୱେଭ୍ ଇକ୍ୱେସନ ସେକେଣ୍ଡାରୀ ସେ କୌଣସି କିଛି ରିକ୍ୱାରମେଣ୍ଟ ହିଁ ନାହିଁ, ତ ତାକୁ ମୁଁ କାହିଁ କହିବାକୁ ଯିବି? ବୁଝିପାରୁଛ ନା ବୁଝିପାରୁନ? ତେଣୁ କିଛି କିଛି ଜିନିଷ ମୁଁ ଓମିଟ୍ ମଧ୍ୟ କରି କରି ଯିବି, କାରଣ ମତେ 1 ମନ୍ଥ ଭିତରେ ହିଁ କଣ କରିବାର ଅଛି ନା ତମର ଯାହା ଯାହା 11thର କନସେପ୍ଟ ସେକେଣ୍ଡର ଦରକାର ସେତିକି ହିଁ କଭର କରିବାର ଅଛି। ତେଣୁ ତମେ ୟାକୁ ଭାବିବନି ଯେ ସାର୍ ଡିଟେଲରେ ସବୁ ଜିନିଷ ପୁରା ଟୋଟାଲ ଚାପ୍ଟର ଆଉଥରେ ପଢିବେ ନା, ମୁଁ ଟୋଟାଲ ଚାପ୍ଟରରୁ କିଛି କିଛି ଜିନିଷ ବାଛିଦେବି ଯୋଉ ଜିନିଷ ସେକେଣ୍ଡର ଦରକାର। ହଁ, ଯୋଉ ଜିନିଷ ବାଛିବି ତାକୁ ତ ଡିଟେଲରେ ପଢିବି, କାରଣ ତମେ ତ କିଛି ଜାଣିନ। ତ ମୁଁ ଏଇଆ ମାନିକି ଚାଲିବି ଯେ ତମେ ପୁରା ଜିରୋ ଅଛ, ତ ପୁରା ବେସିକରୁ ପଢାଯିବ, ଆଉ ଯୋଉ ଯୋଉ ଜିନିଷ ତୁମର ସେକେଣ୍ଡର ଦରକାର ସେତିକି ହିଁ ପଢାଯିବ। ତେଣୁ ଲିମିଟେଡ ଜିନିଷ, ଆଡୁ ସାଡୁ ଗୁଡେ ବେକାର ଜିନିଷ ପଢେଇବିନି। ଆଉ ତମେ କହିବନି ଯେ ସାର୍ ଅମକଟା ଛାଡ଼ିଦେଲେ ସମକଟା ଛାଡ଼ିଦେଲେ, ତୁମକୁ ପୁରା ସେଥିରୁ କ୍ରିମଟା ବଛା ହେଇଯିବ, ଯୋଉ କ୍ରିମଟା ସେକେଣ୍ଡର ଦରକାର ସେତିକି ଜିନିଷ ହିଁ ଆମେ ପ୍ରତ୍ୟେକ ଚାପ୍ଟରରୁ ପଢେଇବୁ। ଯେମିତିକି ଧରିନିଅ ମୁଁ ତମକୁ କହୁଛି ବେଟା କେମିଷ୍ଟ୍ରିର ମୋଲ କନସେପ୍ଟ। ତ ବେଟା ମୋଲ କନସେପ୍ଟରେ ଯୋଉ ଯୋଉ ଜିନିଷ ଆମର ନିହାତି ନିହାତି ଦରକାର ସେତିକି ସେତିକି ଜିନିଷ ଆମେ କହିଦେଇଯିବା। ସିଗ୍ନିଫିକାଣ୍ଟ ଫିଗର ଗୋଟେ ଆସେ, ତମେ କହ ସାର୍ ଏଇଟା କାହିଁ ପଢେଇଲନି, ଫାଲତୁ ଜିନିଷ ଦରକାର ହିଁ ନାହିଁ। ବୁଝିଲେ କି? ଧର ଆଟମିକ ଷ୍ଟ୍ରକ୍ଚର, ସେଥିରୁ ଯୋଉ ଯୋଉ ଜିନିଷ ଆମକୁ ଦରକାର ସେଇ ସେଇ ଜିନିଷ ଆମେ କହି କହି ଯିବୁ। ବୁଝିଲେ କି? ବେସିକ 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 ଜିନିଷ ଆମେ କହି କହି ଯିବୁ, ଆଡଭାନ୍ସ ପର୍ଯ୍ୟନ୍ତ ବି ଆମେ ଯିବାର ନାହିଁ। ଏମିତି ନାହିଁ ଯେ ଗୋଟେ ଆଟମିକ ଷ୍ଟ୍ରକ୍ଚର ପଢିଲି ତାର ଗୋଟେ ଅତି ହାଇଫାଇ ଜେଇ କୋଶ୍ଚିନ୍ ମୁଁ କରେଇବି, କିଛି କରିବା ଦରକାର ନାହିଁ। ଯେତିକି ଜିନିଷ ନିହାତି ତମେ ଜାଣିଲେ 12th କ୍ଲାସର ପାଠ ବୁଝିପାରିବ ସେତିକି ଜିନିଷ ହିଁ ଆମେ ଏ ବ୍ରିଜ କୋର୍ସରେ କରେଇବୁ। ବୁଝିଲେ କି? ତେଣୁ ତମକୁ ବୁଝିବାକୁ ସୁବିଧା, ଆମକୁ ପଢିବାକୁ ସୁବିଧା, ଏବଂ ଜଲ୍ଦି କୋର୍ସ ସରିଲେ ତମେ ସେକେଣ୍ଡ ଇୟର ଯେମିତି ଆରମ୍ଭ କରିବ। ଆଉ ଏଇଥିରେ ଯଦି ତମେ ଫସିଗଲ ଗଲା, ସେକେଣ୍ଡ ଇୟର ଆରମ୍ଭ ହେଇପାରୁନଥିବ। ବୁଝିପାରିଲ? ତେଣୁ କୋର୍ସର ଷ୍ଟ୍ରକ୍ଚର କଣ ହବ, କୋର୍ସରେ କଣ କଣ ପଢାଯିବ, ମୁଁ ସବୁ ସେଇ ଜିନିଷରେ କହିଦେଲି। ସେମିତି ବେଟା ଗ୍ୟାସିୟସ୍ ଷ୍ଟେଟ୍ ହେଇଗଲା, କେମିକାଲ ଇକ୍ୱିଲିବ୍ରିୟମ ହେଲା, ଆଇୟୁପିଏସି ନୋମେନକ୍ଲେଚର, ଆଇସୋମେରିଜିମ, ତ ଏଇ ସବୁ ଚାପ୍ଟର ଗୁଡାକ ଯୋଉ ଅଛି ଏଥିରୁ ଯୋଉ ଯୋଉ ଜିନିଷ ଗୁଡାକ ନିହାତି ନିହାତି ଇମ୍ପୋର୍ଟାଣ୍ଟ ତମେ ଜାଣିବା ଦରକାର ସେଗୁଡା ମୁଁ ତମକୁ ପଢେଇ ଦେବି। ତମେ କହ ସାର୍ ଏସ୍ ବ୍ଲକ କାହିଁ ନାହିଁ ଏଥିରେ, ହାଇଡ୍ରୋଜେନ କାହିଁ ନାହିଁ, ବେଟା ସାରା ଦରକାର ହିଁ ନାହିଁ। ଯୋଉ ଜିନିଷ ଦରକାର ହିଁ ନାହିଁ ତାକୁ କାହିଁ ପଢେଇବି? ତେଣୁ କେମିଷ୍ଟ୍ରିରେ ଧରିନିଅ ଏଇ ଜିନିଷ ଗୁଡା ମତେ ଲାଗିଲା ନିହାତି ଦରକାର, 12th ପୂର୍ବରୁ ପିଲା ପଢିବା ଦରକାର, ସେଇ ଜିନିଷ ମୁଁ ତମକୁ ପଢେଇଦେବି। ସେମିତି ବେଟା ଫିଜିକ୍ସରେ ଆମେ ୟୁନିଟ୍ ଡାଇମେନସନ ନିହାତି ଦରକାର, ଭେକ୍ଟର ହେଇଗଲା, 1D motion ହେଇଗଲା, 2D motion ହେଇଗଲା, ମ୍ୟାଥମେଟିକାଲ ଟୁଲ ହେଇଗଲା, rotational motion, circular motion, wave, ତ ଏଇ ସବୁ ଜିନିଷ ନିହାତି ନିହାତି ଦରକାର। ଧର ଫ୍ଲୁଇଡ ମେକାନିକ୍ସ କିଛି ଦରକାର ହିଁ ନାହିଁ, ବୁଝିଲେ କି? ତାକୁ ପଢିକି ଲାଭ କଣ? ସେକେଣ୍ଡାରୀ ଫ୍ଲୁଇଡ ମେକାନିକ୍ସର କଣ କାମ ଅଛି? କିଛି ବି କାମ ନାହିଁ। ତେଣୁ ଯୋଉ ଯୋଉ ଜିନିଷ ସେକେଣ୍ଡାରୀ ଆମର ଦରକାର ପଡିବନି ଫାର୍ଷ୍ଟ ଇୟର ସେ ଜିନିଷକୁ ଆମେ ବିଲକୁଲ ବି ଟଚ୍ କରିବାନି, ଛାଡ଼ିଦେବା। ଯୋଉ ଯୋଉ ଜିନିଷ ସେକେଣ୍ଡାରୀ ଆମ ଦରକାର କେବଳ ସେତିକି ହିଁ ପଢିବା, ପଢିକିରି ଆମେ ଇଏ ବ୍ରିଜ କୋର୍ସଟାକୁ କମ୍ପ୍ଲିଟ କରିବା। ବୁଝିଲେ କି? ତ ଇଏ ନୁହେଁ ଯେ ଆମେ ଡିଟେଲରେ ପଢୁଛେ, ଆକୁ ପଢିକିରି ନିଟ୍ ଜେଇ ପାଇଯିବେ, ୟାକୁ ପଢିକିରି ସେକେଣ୍ଡ ଇୟରର ଯୋଉ ଅଛି ମାନେ ହଉଛି କଣ ସେକେଣ୍ଡ ଇୟର ପାଠଟାକୁ ମୁଁ ଯେମିତି ବୁଝିପାରିବି। ତ ଇଏ ଗୋଟେ ଛୋଟ କୋର୍ସ ଆସିବ, ହେଲା କି, କ୍ରାସ୍ କୋର୍ସ ଟାଇପର, ଫ୍ରିଲି ଆମେ ବେଟା ତମକୁ ୟୁଟ୍ୟୁବରେ ପଢେଇଦେବୁ। କାରଣ ଏଥିରେ ନାହିଁ ଯେ ଆମେ ଗୋଟେ କୋର୍ସ କମ୍ପ୍ଲିଟ କରିକି ତମକୁ ଗୋଟେ ଏକ୍ଜାମ ଫେକ୍ଜାମରେ ପାସ୍ କରିଦେଉଛୁ। ଏଥିରେ ଖାଲି ତୁମର ଗୋଟେ ସାଟିସ୍ଫାକ୍ସନ ଆସିବ ଯେ ଭାଇ ମୁଁ ଏତିକି ଏତିକି ଜିନିଷ ଆଟଲିଷ୍ଟ ଜାଣିଛି, ମତେ ଭୟ ନ ଲାଗିବ କ୍ଲାସ, ସେଇଟା ଆମେ ତମକୁ କରେଇ ଦେବୁ। ତାପରେ ବେଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ସେକେଣ୍ଡ ଇୟର ହେଲ, 11th ରୁ 12th ହେଲ, ତମମାନଙ୍କ ପାଇଁ ବ୍ରିଜ କୋର୍ସ ଲଞ୍ଚ କଲୁ କଲୁ। ବର୍ତ୍ତମାନ 12th ପାଠ ପଢିବା ପାଇଁ 11thରେ ଯୋଉ ଯୋଉ ଭୁଲ କରିଛ, ପଢିନ, ଯୋଉ ଇନଷ୍ଟିଚ୍ୟୁଟରେ ପଢୁଥିଲ ସେଠି ବୁଝିହେଲାନି ବା ଇନଷ୍ଟିଚ୍ୟୁଟ ତମେ ଯାଇପାରିଲନି, ତ ତାର ସଲ୍ୟୁସନ କରିବା ପାଇଁ ଆମେ କ'ଣ କରୁଛୁ ନା ଅନଲାଇନରେ ବିଜୟ ବ୍ୟାଚ୍ ଲଞ୍ଚ କରିଛୁ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବେ ଲଞ୍ଚ ହେଇଛି। ବାୟୋଲୋଜି, IT very ସୁନ୍, ପାଖାପାଖି 15 ଦିନ ଭିତରେ ବାୟୋଲୋଜି ଆଉ IT ମଧ୍ୟ ଆମେ ଲଞ୍ଚ କରିଦେବୁ। MIL English ମଧ୍ୟ କମ୍ପ୍ଲିଟଲି ପଢ଼ାଯିବ। ତ ମତେ ପିଲା ପଚାରୁଥିଲେ କି ସାର୍, କେବଳ ଅନଲାଇନ ନେଇକରି କ'ଣ ପଢି ହେବ? ଆପଣଙ୍କର ଅନଲାଇନ କୋର୍ସ ନେଇକରି ଯଦି ଆମେ ଅଫଲାଇନରେ ନ ପଢିବୁ ତାହେଲେ କ'ଣ ଭଲ ସ୍କୋର କରିପାରିବୁ? ବହୁତ ବଢିଆ ସ୍କୋର କରିପାରିବ ବେଟା। ବହୁତ ପିଲା ଅଲରେଡି କରିଛନ୍ତି। ଅଫଲାଇନରେ ଖାଲି ନାଁ ମାତ୍ରକୁ ସେମାନେ ଜଏନ୍ କରିଥିଲେ, କିଛି ପଢିନାହାନ୍ତି, ବର୍ଷ ଆଗ ଲସ୍ କରିଛନ୍ତି, ଆଡ଼େ ସାଡ଼େ ଯାଇକିରି ବିଭିନ୍ନ ସାଙ୍ଗସାଥି କରିକିରି, କିନ୍ତୁ ମେନ୍ ପାଠ ପଢୁଛନ୍ତି ହିଁ ଅନଲାଇନରୁ, ବୁଝିଲେ କି? ଲାଇଭ୍ କ୍ଲାସେସ୍ ଆମର ରଖାଯାଉଛି, ବୁଝିଲେ କି? ସେଥିରେ ତମେ ଡାଇରେକ୍ଟ ଲାଇଭ୍ ପଚାରି ପାରିବ। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି କ'ଣ, ଭେରି ଷ୍ଟୁଡେଣ୍ଟ ଫ୍ରେଣ୍ଡଲି କ୍ଲାସ୍ ଗୁଡାକ ରହେ ପୁରା। ମୁଁ ତ ପୁରା ଫ୍ରେଣ୍ଡଲି ଥାଏ, ଆଉ ପ୍ରତ୍ୟେକ ଟିଚର ପୁରା ଫ୍ରେଣ୍ଡଲି। ତମେ ଡାଇରେକ୍ଟ ତାଙ୍କ ସହିତ କଥା ହେଇପାରିବ ଲାଇଭ୍ କ୍ଲାସରେ। ତମେ ଏମିତି ନାହିଁ ଯେ ମେସେଜରେ କଥା ହବ, ତୁମେ ଡାଇରେକ୍ଟ ତୁମର ଅଡିଓ ଅନ୍ କରି କଥା ହେଇପାରିବ, ଡାଉଟ୍ ତୁମର ଡାଇରେକ୍ଟ ପଚାରି ପାରିବ, ହେଲେ କି? ଆଉ ଏମିତି ନାହିଁ ଯେ ଗୋଟେ ବହୁତ ବଡ ଆମର ଅନଲାଇନ ପ୍ଲାଟଫର୍ମ ଯେ ହଜାର ହଜାର ପିଲା ଅଛନ୍ତି, ତମେ ତମର କିଛି ପଚାରି ପାରିଲନି ଡାଉଟ୍, କ୍ଲାସ ଏମିତି କ୍ଲାସ ଟିଚର କ୍ଲାସ ସାରିକି ଏମିତି ପଳେଇଲା, ସେମିତି ବି ନାହିଁ। ବହୁତ ମିନିମାଲ କମ୍ ପିଲା ଭିତରେ କ୍ଲାସ ହଉଛି। ଆରାମରେ ଅତି କମ୍ ପିଲା ଭିତରେ ତମେ କ୍ଲାସ କଲ, ଟିଚର ମାନେ ପର୍ସନାଲି ତୁମର ନାଁ ବି ଜାଣିଦେଲେ, ତୁମକୁ ଲାଗିବ ସତିକି ତୁମେ ଇଣ୍ଡିଭିଜୁଆଲ ଟ୍ୟୁସନ ହଉଛ ବୋଲି। ଏମିତି ଲାଗିବନି ଯେ ମୁଁ ଗୋଟେ କୋଉ ପ୍ଲାଟଫର୍ମରେ ପଢୁଛି। ନା, ଇଏ ଗୋଟେ ପ୍ଲାଟଫର୍ମ ବୋଲି ତମକୁ କହିପାରିବନି। ଇଏ ତମକୁ ଲାଗିବ ଯେ ପୁରା ଇଣ୍ଡିଭିଜୁଆଲ ଗୋଟେ ଟ୍ୟୁସନ ହଉଛି ବୋଲି। ଟିଚର ତମ ସାମ୍ନାରେ ବସୁଛି, ତମେ ତାଙ୍କ ଟିଚର ସାମ୍ନାରେ ବସୁଛ, ଖାଲି ଏହା ମୋବାଇଲ ଥ୍ରୁରେ ଆମେ କଥାବାର୍ତ୍ତା ହଉଥିବା, ବୁଝିଲେ କି? ବହୁତ ମାନେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି କ୍ଲାସ ଆସେ, ମାନେ ଏନଭାରମେଣ୍ଟଟା ପୁରା ଫ୍ରେଣ୍ଡଲି ଏନଭାରମେଣ୍ଟ ଆମର ରହିବ। ଆରାମରେ ତୁମେ କ୍ଲାସ ଜଏନ୍ କରିକି ତୁମକୁ ପୁରା, ମୁଁ କହିବିନି ଯେ ଅନଲାଇନ ବ୍ୟାଚ୍ ଟାଇପର, ଇଏ ଗୋଟେ ଅନଲାଇନ ପ୍ରାଇଭେଟ ଟ୍ୟୁସନ ଟାଇପର ଜାଣ, ବୁଝିଲେ କି? ଏଥିରେ ବହୁତ କମ ପିଲା ରହୁଛନ୍ତି ଆମର, ତ ଆରାମରେ ତୁମେ ଗୋଟେ ପର୍ସନାଲ ଟ୍ୟୁଟର ହିସାବରେ ମଧ୍ୟ ତୁମେ କଣ କରିପାରିବ, ଚିନ୍ତା କରିକିରି ଏ ବ୍ୟାଚରେ ମଧ୍ୟ ଜଏନ୍ କରିପାରିବ। ତ ବେଟା, CHSE ପିଲା ହୁଅ ବା CBSE ପିଲା ହୁଅ ବା ୱେଷ୍ଟ ବେଙ୍ଗଲ CHSE ହୁଅ, ଯେକୌଣସି ପିଲା ଜଏନ୍ କରିପାରିବେ। ମିଡିୟମ ଆମର ଇଂଲିଶ ଆଉ ଓଡ଼ିଆ ହିଁ ରହୁଛି। ଆମେ ଓଡ଼ିଆ ଆଉ ଇଂଲିଶରେ କଥାବାର୍ତ୍ତା କରି ପିଲାଙ୍କୁ ପଢଉଛୁ। ଆଉ ପର୍ଟିକୁଲାର ବେଟା ମୁଁ କହିଦଉଛି, ଏ ବୋର୍ଡସ ଓରିଏଣ୍ଟେଡ କୋର୍ସ। ତମେ ପଚାରିବ, ସାର୍, ନିଟ୍ ଜେଇର କୋର୍ସ ଲଞ୍ଚ କରନ୍ତୁ। ନିଟ୍ ଜେଇ କୋର୍ସ ଲଞ୍ଚ କରିବା ପାଇଁ ଆମ ପାଖରେ ହଉଛି କ'ଣ ବର୍ତ୍ତମାନ ସେତିକି ସାଧନ ନାହିଁ ଏବଂ ନିଟ୍ ଜେଇର କୋର୍ସ ମଧ୍ୟ ଆହୁରି ମାର୍କେଟରେ ବହୁତ ଗୁଡ଼େ ମିଳୁଛି, ତେଣୁ ତୁମେ ସେଠି ଜଏନ୍ କରିପାରିବ। ଆମେ ନିଟ୍ ଜେଇ କୋର୍ସ ଜଏନ୍ କରିବା, ଲଞ୍ଚ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆମ ପାଖରେ ପିଲା ଯେହେତୁ ବହୁତ କମ୍, ଆମେ ଟିଚରକୁ ଏତେ ପେମେଣ୍ଟ ଦେବା ପାଇଁ ବି ମଧ୍ୟ, ଆମେ ନିଟ୍ ଜେଇ କୋର୍ସ ଲଞ୍ଚ କରିକି ଟିଚରକୁ ପେମେଣ୍ଟ ଦେବା ପାଇଁ ମଧ୍ୟ ଆମେ ସକ୍ଷମ ନୁହଁ। ତେଣୁ ଆମେ କେବଳ ବୋର୍ଡସର ଓରିଏଣ୍ଟେଡ କୋର୍ସ ଲଞ୍ଚ କରୁଛୁ। ସିମ୍ପଲ ସିଧା ସିଧା କଥାବାର୍ତ୍ତା, ଉଡ଼େଇକିରି କହିବାକୁ ମୋତେ ଭଲ ଲାଗେନି। ତ ଇଏ ହେଲା ସିମ୍ପଲ ଜିନିଷ। ଅଳ୍ପ ପିଲାଙ୍କର ବ୍ୟାଚ୍, ତମର ଗୋଟେ ସ୍ପେସିଆଲାଇଜଡ ଆମେ ହ୍ୱାଟ୍ସଆପ୍ ଗ୍ରୁପ ମଧ୍ୟ କ୍ରିଏଟ୍ କରିଦଉଛୁ। ପିଲା ଆମ ସହିତ ଡାଇରେକ୍ଟ କନେକ୍ଟେଡ ହେଲେ, ଡାଇରେକ୍ଟ ବଣ୍ଡିଂ ରହିଲା। ଏମିତି ନାହିଁ ଯେ ଟିଚର ଖାଲି ତମେ ୟୁଟ୍ୟୁବରେ ଦେଖିଲ ଟିଭି ଟାଇପର, ନା, ହେଲା କି? ତୁମେ ଆମ ସହିତ ପର୍ସନାଲି କଥାବାର୍ତ୍ତା ହେଇପାରିଲ। ବର୍ଷ ଯାକ ଆମ ସହିତ ଗୋଟେ ପର୍ସନାଲ ବଣ୍ଡିଂ ତମର ରହିବ, ପର୍ସନାଲ ମେଣ୍ଟରସିପ ଆମେ ତମକୁ ପ୍ରୋଭାଇଡ କରିପାରିଲୁ, ଗାଇଡାନ୍ସ ଭିତରେ ତମେ ରହିଲ। ଆରାମରେ ତୁମକୁ ଲାଗିଲା ଯେ ହଁ, ମୁଁ ଗୋଟେ ଅଫଲାଇନ ଟାଇପର ଏନଭାରମେଣ୍ଟ ଭିତରେ ହିଁ ପଢୁଛି ବୋଲି। ତେଣୁ ତୁମେ ଯଦି ଇଣ୍ଟରେଷ୍ଟେଡ, ତମେ ଏଟା ବିଜୟ ବ୍ୟାଚ୍ ଜଏନ୍ କରିପାରିବ। ତୁମେ କମ୍ପ୍ଲିଟ୍ ବ୍ୟାଚ୍ ଜଏନ୍ କର, ଅଦରୱାଇଜ ତୁମେ କେବଳ ଫିଜିକ୍ସ ବ୍ୟାଚ୍ ହେଲା, କେବଳ କେମିଷ୍ଟ୍ରି ବ୍ୟାଚ୍ ହେଇଗଲା ବା କେବଳ ମ୍ୟାଥମେଟିକ୍ସ ବ୍ୟାଚ୍ ହେଇଗଲା, ସେପାରେଟଲି ତମେ ଜଏନ୍ କରିପାରିବ। ଯଦି ତମର ଅଲରେଡି କୌଣସି ଅଫଲାଇନ ବ୍ୟାଚ୍ରେ ଅଛ, ତୁମକୁ କେବଳ କେମିଷ୍ଟ୍ରିଟା ଦରକାର ବା କେବଳ ଫିଜିକ୍ସ ଦରକାର ବା କେବଳ ମ୍ୟାଥମେଟିକ୍ସ ଦରକାର, ତ ସେଇ ଟାଇପ୍ରେ ବି ତମେ ଜଏନ୍ କରିପାରିବ, ନୋ ପ୍ରୋବ୍ଲେମ। କ୍ଲାସେସ୍ର ସିଡ୍ୟୁଲ୍ ଆଉ ତୁମକୁ କ୍ଲାସେସ୍ର ଯୋଉ କୋର୍ସ ୱାଇଜ୍ ପ୍ଲାନ୍ ଆମର ଅଛି, ସବଜେକ୍ଟ ପ୍ଲାନର ଆମର ଅଛି, ଅଲରେଡି ତୁମକୁ ଆପ୍ରେ ମିଳିଯିବ। ଡିଅର ସାର୍ ବରି ସାର୍ ଆପ୍ ଡାଉନଲୋଡ୍ କରିବ, ସେଥିରେ ସବୁ କିଛି ଜିନିଷ ତୁମକୁ ମିଳିଯିବ। କୋର୍ସର ଫିଚର୍ସ ଗୁଡ଼ା ବେଟା ତୁମକୁ କହିଦେଲି। ପର୍ସନାଲ ଗାଇଡାନ୍ସ ଆମେ ପ୍ରୋଭାଇଡ କରିବୁ, ଲାଇଭ୍ ଡାଉଟ୍ କ୍ଲିୟରାନ୍ସ କରାଯାଏ, ବୋର୍ଡ ପ୍ୟାଟର୍ନର ଟେଷ୍ଟ କରାଯିବ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ତୁମକୁ ମିଳିଯିବ, PDF ତୁମକୁ ମିଳିଯିବ, ଏକ୍ସକ୍ଲୁସିଭ ହ୍ୱାଟ୍ସଆପ୍ ଗ୍ରୁପ୍ ତୁମେ ଗୋଟେ କ୍ରିଏଟ୍ କରିଦେବା, ଯୋଉଥିରେ ତୁମେ ଆମ ସହିତ କଥାବାର୍ତ୍ତା ହେଇପାରିବ। ମୋଷ୍ଟ ଫ୍ରେଣ୍ଡଲି ଟିଚର। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ଆରାମରେ ତମେ ମୋ ସହିତ ତମର ଯେକୌଣସି ପ୍ରୋବ୍ଲେମ ଅଛି, ତମର ମନିଟାରୀ ପ୍ରୋବ୍ଲେମ, ତମର ସୋସିଆଲ ପ୍ରୋବ୍ଲେମ, ତମର ଯେକୌଣସି ପ୍ରକାରର ପ୍ରୋବ୍ଲେମ ଇସ୍ୟୁଜ, ତମେ ମୋ ସହିତ କଥା ହେଇପାରିବ। ବର୍ଷାକ ଆମେ ତମ ସହିତ ବିଲକୁଲ ହଉଛି କ'ଣ ଅତି ଫ୍ରେଣ୍ଡଲି ମ୍ୟାନରରେ ବେଟା ମିଶିବୁ। ତମର ଯୋଉ ଜର୍ଣ୍ଣି ଆସିବ, 12thର ଜର୍ଣ୍ଣି ତମେ ଆମ ସହିତ କରିବ। ପୁରା କମ୍ପ୍ଲିଟ ବର୍ଷେ ତମର ଆମ ଭିତରେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ରହିବ। ପଢ଼ାର ପ୍ରୋବ୍ଲେମ ହଉ ବା ସୋସିଆଲ ପ୍ରୋବ୍ଲେମ ହଉ ବା ଫ୍ୟାମିଲି ପ୍ରୋବ୍ଲେମ ହଉ, ସବୁ ଭିତରେ ଆମେ ତମକୁ ମୋଟିଭେଟ୍ କରି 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 ଚାଲିବୁ ଏବଂ ଲାଷ୍ଟକୁ ନେଇକରି ତମକୁ ଏକ୍ଜାମ ସରିଲା ପରେ ହିଁ ଯାଇକି ତମେ ଆମଠୁ କ'ଣ ହବ, ସେପାରେଟ୍ ହବ। ସେ ପର୍ଯ୍ୟନ୍ତ ଆମ ଭିତରେ ଗୋଟେ ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ରହିବା ଦରକାର, ତମର ଫେଥ୍ ଆମ ଉପରେ ରହିବା ଦରକାର ଏବଂ ତମର ନିଜ ଉପରେ ମଧ୍ୟ ଫେଥ୍ ରହିବା ଦରକାର।
ତାହେଲେ ହିଁ ଯାଇକରି କ'ଣ କରିବ ନା ତୁମେ ତୁମର ଗୋଲରେ ପହଞ୍ଚି ପାରିବ ଏବଂ ସକ୍ସିଡ୍ ହେଇପାରିବ ଲାଇଫରେ। ଠିକ ଅଛି? ତ ବେଟା, ଡିଅର ସାର୍ ବରି ସାର୍ ଆପ୍କୁ ଡାଉନଲୋଡ୍ କରିବ, ହେଲେ କି ସେଥିରେ ବିଜୟ ବ୍ୟାଚ୍ର କୋର୍ସ ଅଛି, ତମେ ତାକୁ ଜଏନ୍ କରିପାରିବ। ବର୍ତ୍ତମାନ ପାଇଁ ତମକୁ ମୁଁ କହିଦେଉଛି କି ବିଜୟ ବ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆମେ ଯେଉଁ ବ୍ରିଜ୍ କୋର୍ସ କରୁଛେ, ତୁମେ ତାକୁ ୟୁଟ୍ୟୁବରେ ଫ୍ରିରେ ଦେଖିପାରିବ ଏବଂ ଆଟେଣ୍ଡ କରିପାରିବ। ତୁମର ସାଙ୍ଗସାଥି ଯିଏ ବି ଥିବେ, ଯେଉଁମାନେ ତୁମରି ଭଳିଆ 11thର କ୍ଲାସେସ୍ ଗୁଡ଼ା ମିସ୍ କରିଦେଇଛନ୍ତି ବା କନସେପ୍ଟ ବୁଝିନାହାନ୍ତି କୌଣସି କାରଣରୁ, ସେମାନେ at least bridge course join କରିକିରି ବେନିଫିଟ୍ ନେଇପାରିବେ ଏବଂ 12thରେ ତାଙ୍କୁ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମର ସମ୍ମୁଖୀନ କରିବାକୁ ନ ପଡ଼େ। ତ ଇଏ ବ୍ରିଜ୍ କୋର୍ସ ଗୋଟେ ମତେ ଲାଗୁଛି ତମମାନଙ୍କ ପାଇଁ ଗୋଟେ ବୁନ୍ ଟାଇପ୍ର କାମ କରିବ, ହେଲେ କି ବ୍ଲେସିଂ ଟାଇପ୍ର କାମ କରିବ। ଯେତେ ତମର ସାଙ୍ଗସାଥି ଥିବେ ସେମାନଙ୍କୁ ପ୍ଲିଜ୍ ସେୟାର କରିବ। ଆଉ ଯେଉଁମାନେ ସେକେଣ୍ଡ ଇୟର ପିଲା ଦେଖୁଛ ବା ବଡ଼ ପିଲାମାନେ ଯେଉଁମାନେ ଦେଖୁଛ, ତମ ସାନ ଭାଇ ଭଉଣୀମାନଙ୍କୁ ଏଟାକୁ ଯେମିତି ହେଲେ ସେୟାର କର, ଯାହାଦ୍ୱାରା ସେମାନେ ଇଏ ଭିଡ଼ିଓର ବେନିଫିଟ୍ ନେଇପାରିବେ, ଇଏ ବ୍ୟାଚ୍ର ବେନିଫିଟ୍ ନେଇପାରିବେ। ଏବଂ ବ୍ରିଜ୍ କୋର୍ସ ବେଟା, ମୁଁ ତୁମକୁ କହୁଛି, ଆମେ ଅତି ଡିଟେଲରେ ବହୁତ ସୁନ୍ଦର ମାର୍କରେ ସବୁ ଜିନିଷ ତୁମକୁ ପଢ଼େଇଦେବୁ, ଯୋଉଟାକି 12thରେ ତୁମକୁ ଗୋଟେ ବେସ୍ ପ୍ରୋଭାଇଡ କରିବ, ଯାହାଦ୍ୱାରା 12thକୁ ଦେଖିକି ତମେ ବିଲକୁଲ ଡରିବ ନାହିଁ। ଠିକ ଅଛି? ନେକ୍ସଟ ଦେଖା ହବ ପୁଣି ଆମର ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ମୁଁ ଏତିକି କଥା କହିବାକୁ ଚାହିଁବି କି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ସେକ୍ସନରେ ଜଣାଇବ ତମମାନଙ୍କ ପାଇଁ ଆଉ କ'ଣ କ'ଣ ନୂଆ ଜିନିଷ ଆମେ କରିପାରିବୁ। ଧନ୍ୟବାଦ, thank you. Download Dear Sir Bari Sir app from Play Store and start learning.